ନମସ୍କାର, ମୁଁ ପ୍ରେମଲତା। ଅକ୍ଟୋବର 2 ପାଇଁ ଗୋଟେ ସୁନ୍ଦର କବିତାଟିଏ ଲେଖିଛି, ଚାଲନ୍ତୁ ଶୁଣିବା। କବିତା ସତ ମୁଁ କହୁଛି। ପିଲାବେଳୁ ବାପ ଛେଉଣ୍ଡ ହେବାରୁ ପଡ଼ିଲା ଯାଇ ସେ ମାମୁଁ ଘରେ। ସାଙ୍ଗସାଥି ମେଳେ କୋଳି ତୋଳିବାକୁ ଯାଇଥିଲା ଦିନେ ସରାଗରେ। ବାଡ଼ ଡେଇଁ ସାଥୀ ବାଡ଼ିରେ ପଶିଲେ, ଚଢ଼ିଗଲେ ଗଛେ କୋଳି ତୋଳି। ଚଢ଼ି ନପାରିଲା ବିଚରା ପିଲାଟି, ହେଉଥିଲା ଯାହା ମନେ ଭାଳି। ଜମିଦାର ଘର ବାଘିଆ କୁକୁର ଭୁକିଲା ଦେଖି ତା ରଡ଼ି କରି, ବଗିଚାର ମାଳି ଦୌଡ଼ି ଆସିଲା ହାତେ ଖଣ୍ଡେ ବଡ଼ ବାଡ଼ି ଧରି। ସାଙ୍ଗସାଥି ଯେତେ ଧାଇଁ ଚାଲିଗଲେ କଣ୍ଟା ଝଡ଼ା ବାଡ଼ ଡେଇଁ କରି, ରହିଗଲା ଏକା ନିରୀହ ପିଲାଟି, ଯାଇ ନ ପାରିଲା ଧାଇଁ କରି। ରାଗେ ନାଲି ଆଖି ଦେଖାଇ ମାଳିଟି କାନଟାକୁ ମୋଡ଼ି ପଚାରିଲା, କହ କେତେ କୋଳି ତୋଳି ଅଛୁ ତୁହି, ତୋ ସାଥିରେ ଆଉ କିଏ ଥିଲା? କିସ ନାମ ତୋର, କିଏ ବାପ ତୋର, ତୁରିତ କହ ନ କରି ଡେରି। ବିନା ଅନୁମତିରେ କାହିଁକି ପଶିଲୁ, କାହା ବୋଲେ ବାଡ଼ ଡେଇଁ କରି? କଇଁ କଇଁ କାନ୍ଦି ପିଲାଟି କହିଲା, ସତ ମୁଁ କହୁଛି ଶୁଣ ଭାଇ, ଲାଲ ବାହାଦୁର ନାମଟି ମୋହର, ବାପ ଛେଉଣ୍ଡ ଅଟଇ ମୁହିଁ। କୋଳି ଖାଇବାକୁ ବଳିବାରୁ ମନ, ସାଙ୍ଗସାଥି ମେଳେ ଆସିଥିଲି, ବଡ଼ ଅପରାଧ ହୋଇଲା ମୋହର, ନ କହି ତୋଟାରେ ପଶିଗଲି। ବାପ ନାହିଁ ଶୁଣି ମାଳିଟିର ରାଗ ତା କଥାରେ ସବୁ କମିଗଲା। ଅମାନିଆ ଦୁଷ୍ଟ ପିଲାଙ୍କ ସାଙ୍ଗରେ ସାଥୀ କିଆଁ ହେଲୁ ପଚାରିଲା। ସତ କହୁଥିବା ଜାଣିପାରି ମାଳି ସ୍ନେହେ ପିଲାଟିକୁ କୋଳ କଲା। ଦୁଷ୍ଟ ପିଲା ସାଙ୍ଗେ ସାଙ୍ଗ ହେବୁ ନାହିଁ, ଭଲ ହୁଅ ବୋଲି ବୁଝାଇଲା। ଏହା ଶୁଣି ସେହି ପିଲାଟି ସେଦିନୁ ଶପଥ କରିଲା ମନେ ମନେ, ମରିଯିବି ପଛେ ମିଛ କହିବିନି, ବଡ଼ ହେଲା ଦିନେ ଏଇ ଗୁଣେ। ଆର୍ଯ୍ୟ ହିନ୍ଦୁ ଭୂମି ସ୍ୱାଧୀନତା ପାଇଁ ଆନ୍ଦୋଳନ ଯେବେ ଚାଲିଥିଲା, ଗାନ୍ଧୀ ଗୋପବନ୍ଧୁ ସୁଭାଷଙ୍କ ସାଥେ ପିଲାଟି ଏକଦା ଯୋଗଦେଲା। ଗୋରା ଚାଲିଗଲେ ବିଲାତକୁ ଫେରି, ଏ ଦେଶ ସ୍ୱାଧୀନ ଯେବେ ହେଲା, ହୋଇ ସେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଦେଶ ପାଇଁ କେତେ କାମ କଲା। ବନ୍ଧୁକ ଜବାବ ବନ୍ଧୁକରେ ଦେବି ଐରିକୁ ଖୋଲି କହିଦେଲା, ଜୟତୁ ଯବାନ ଜୟତୁ କିଷାନ ମର୍ମଭେଦୀ ବାଣୀ ପ୍ରଚାରିଲା। ଶାନ୍ତି ଚୁକ୍ତି ପାଇଁ ତାସ୍କେଣ୍ଟ ଯାଇ ବିଚରା ଜୀବନ ହାରିଦେଲା। ମଣିଷ ଭଳିଆ ମଣିଷଟେ ହୋଇ କାଳ କାଳ ଯଶ ରଖିଗଲା। ଲାଲ ବାହାଦୁର ଅଜର ଅମର ଦେଶବାସୀ ଆଖି ଖୋଲିଦେଲା। କରମ ଯୋଗୀ ସେ କରମର ଗାଥା ପାଞ୍ଚଜନ୍ୟ ଶଙ୍ଖ ବଜାଇଲା। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।